ଶ୍ରୀମନ୍ଦିରରେ ରକ୍ତ ଛିଟା, ନୀତି ବିଳମ୍ବ, ବଡ଼ଦାଣ୍ଡରେ ହଟହଟା ହେଲେ ଭକ୍ତ। ଶ୍ରୀମନ୍ଦିରର ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଛି, ଯେଉଁଥିପାଇଁ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ଦର୍ଶନ ବନ୍ଦ ରହିଛି। ସୂଚନା ଅନୁସାରେ ସୋମବାର ଦିନ ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିଲା। ଏହାପରେ ତୁରନ୍ତ ମହାପ୍ରଭୁଙ୍କର ମହାସ୍ନାନ ନୀତି କରାଗଲା।
8:30ରେ ଆମେ ଲାଇନରେ ଠିଆ ହେଲୁ। ବର୍ତ୍ତମାନ ଏବେ ପହଞ୍ଚିଲୁ, ମନ୍ଦିର ଭିତରକୁ ଯାଇନୁ ଆହୁରି। ବହୁତ ଗହଳି ହେଇଛନ୍ତି, ବହୁତ ଲୋକ ହେଇଛନ୍ତି, ବହୁତ ଗହଳି ହେଇଛନ୍ତି। ଆମେ ପେଲା ଠେଲାରେ ଆସିପାରିଲୁନୁ। ନାଇଁ, ରଖା ରହି ରହି ଛାଡ଼ିଲେ, ଅଧା ଲୋକ ଛାଡ଼ିଲେ, ଅଧା ଲୋକ ରଖିଲେ, ଏମିତି କରି କରି ଛାଡ଼ିଲେ।
ମହାପ୍ରଭୁଙ୍କ ନୀତିକୁ ବନ୍ଦ କରାଯାଇ ମହାସ୍ନାନ ନୀତି କରାଯାଇଛି। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଦର୍ଶନ ବନ୍ଦ ରହିଥିଲା। ଅନ୍ୟପଟେ ସୋମବାର ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଲମ୍ବା ଭିଡ଼ ଲାଗିଛି। ପ୍ରବଳ ଖରାରେ ଡହଳ ବିକଳ ହେଉଛନ୍ତି ଭକ୍ତ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।